ଜୟ ଜଗନ୍ନାଥ। ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଏ ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆମେ ସ୍ୱାଗତ କରୁଛୁ। ଏ ବାଦିପାଲା ମଞ୍ଚରେ ଦୁଇ ଜଣ ପ୍ରବୀଣ ପାଲାକାର ଅଛନ୍ତି। ଗାୟକ ଧ୍ରୁବଚରଣ ସାହୁ ଆସିଛନ୍ତି ପାଲଲହଡ଼ା ଅନୁଗୁଳ ଜିଲ୍ଲାରୁ ଏବଂ ଅଛନ୍ତି ଗାୟକ ସୁରେଶ ଚନ୍ଦ୍ର ସାହୁ, ଆସିଛନ୍ତି ପୋକତୁଙ୍ଗା ଅନୁଗୁଳ ଜିଲ୍ଲାରୁ। ଆଲୋଚ୍ୟ ପ୍ରସଙ୍ଗ ହେଉଛି ବିଦ୍ୟୁତ ଜିହ୍ୱ, ଯାହାର ଜିହ୍ୱାରେ ବିଦ୍ୟୁତ ସଞ୍ଚାର ହୁଏ। ଯେଉଁ ବିଦ୍ୟୁତକୁ ଦେଖି ରାବଣ ପରି ତ୍ରିପୁର ବିଜୟୀ ପରାକ୍ରମୀ ବୀର ମଧ୍ୟ ଭୀତତ୍ରସ୍ତ ହୋଇଯାଏ। ତେବେ ଆସନ୍ତୁ ଆମେ ଶୁଣିବା ଏବଂ ଦେଖିବା ପାଲା ବିଦ୍ୟୁତ ଜିହ୍ୱ। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଧ୍ରୁବଚରଣ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱଚିନ୍ତା, ବିଶ୍ୱମାତା, ବିଶ୍ୱପିତା, ବିଶ୍ୱସ୍ରଷ୍ଟା, ବିଶ୍ୱଚିନ୍ତାମଣିଙ୍କ ପ୍ରୀତି ଅର୍ଥେ।
ଆଚ୍ଛା ଆଚ୍ଛା।
ମୁରଲୀ ମନେ କବାର ହରି ହରି ବୋଲା। ଓମ୍ ଗଣେ ବିଷ୍ଣୁ ଶିବ ଦୁର୍ଗା ଭାସ୍କରେ ପଞ୍ଚଦେବଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦେ କବାର ହରି ହରି ବୋଲା। ଝଙ୍କଡ଼ ବାସିନୀ ମା ଶାରଳା।
ଆଚ୍ଛା ଆଚ୍ଛା।
ବକ୍ରତୁଣ୍ଡି ବକ୍ରାତୁଣ୍ଡ ଗଜାନନଙ୍କର ପ୍ରୀତି ଅର୍ଥେ ବୋଲ ସର୍ବମୁଖେ କବାର ହରି ହରି
ବୋଲା।
ଉପସ୍ଥିତ ବିଦଗ୍ଧ ଶ୍ରୋତାଶ୍ରୋତ ମଣ୍ଡଳୀ, ଆଜି ପ୍ରାର୍ଥନା ମଞ୍ଚର ପ୍ରତିଦ୍ୱନ୍ଦିତା ପାଲା।
ଆଚ୍ଛା ଆଚ୍ଛା।
ପ୍ରତିଦ୍ୱନ୍ଦିତା ପାଲାରେ ଆମେ ଦୁଇ ଦଳ ଭାଗ ନେଇଛୁ।
ଆଜ୍ଞା।
ପ୍ରଥମ ଦଳ ଆମ ଅନୁଗୁଳ ପୋକତୁଙ୍ଗାର ସୁରେଶ ଚନ୍ଦ୍ର ସାହୁ।
ଆଚ୍ଛା ଆଚ୍ଛା।
ସେ ଦ୍ୱିତୀୟ ପାଳିରେ ଆସିବେ।
ହଁ ହଁ ହଁ।
ଏଣୁ ଏ ପ୍ରାର୍ଥନା ଚ୍ୟାନେଲର ଯେଉଁ କର୍ମକର୍ତ୍ତା ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସେ ସତ୍ୟନାରାୟଣ।
ଆଚ୍ଛା।
ତତ୍ସହିତ ଆମର ଏ ବାଦପାଲା ମଞ୍ଚର ଯିଏ ଜଜେସ୍ କରୁଛନ୍ତି, ଆପଣଙ୍କର ଛାନ୍ଦଭୂଷଣ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସର୍ବସ୍ମିନୀ କାଳରେ ମଙ୍ଗଳ ବିଧାନ କରିବେ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା।
ବୋଲାନନ୍ଦ ସାଗରେ ହରି ହରି ବୋଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଥମେ
ହଁ ହଁ ହଁ।
ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦରେ ଯେତେ ଗାୟକ ଆମେ ଦଣ୍ଡାୟମାନ ହୁଅନ୍ତି, ପ୍ରାର୍ଥନା ମଞ୍ଚରେ ହଉ କି ଅନ୍ୟ ମଞ୍ଚରେ ହଉ, ସମସ୍ତେ ଆମେ ବିଷୟବସ୍ତୁ ପୂର୍ବରୁ ଗ୍ରନ୍ଥାରମ୍ଭେ ମଙ୍ଗଳାଚରଣ ଟିକେ ଆରମ୍ଭ କରିଥାନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଏଣୁ ଅଳ୍ପ ସମୟରେ ମଙ୍ଗଳାଚରଣଟି ଆରମ୍ଭ କରି ଆମ ବିଷୟ ବାଟକୁ ଆମେ ଯିବା।
ଚାଲ ଚାଲ।
ହେଲା। ନମସ୍ତେ ପ୍ରଭୁ ବ୍ରଜରାଜ ତନୟ, ମମ କଳ୍ମଷ କୁର୍ବନ୍ତୁ ତେ କ୍ଷୟ, କାମନା ବସତି ଅବଧିରାଜ ତନୟ, କ୍ଷମା ଶରଣ ଦେବାଧିରାୟ। ହେ ଦେବାଧିରାୟ, ହେ ବ୍ରଜରାଜ ତନୟ, କଦମ୍ବ ମୂଳିଆ, କାଇଁଚ ମାଳିଆ, ଯମୁନା କୁଳିଆ, ବାଙ୍କ ଚୁଳିଆ, ଯଶୋଦା ମାଙ୍କର ଗଳା ମାଳିଆ, ଇଏ ବିଶ୍ୱର ସର୍ବସ୍ମିନୀ କାଳରେ ମଙ୍ଗଳ ବିଧାନ କରିବେ, ଭାରତବାସୀର ମଙ୍ଗଳ ବିଧାନ କରିବ ସେଇ ନୀଳାଚଳ ବିହାରୀ ଜଗତର ନାଥ ଜଗନ୍ନାଥ, ଲୀଳା ବିହାରୀ ଭଗବାନ କୃଷ୍ଣ।
ଆଜ୍ଞା। ଆଚ୍ଛା, ଆଚ୍ଛା।
ଆନନ୍ଦେ ଏକବାର ହରି ବୋଲ। ସାରଙ୍କର ନିର୍ଦ୍ଦେଶ ହେଇଛି।
ଆଜ୍ଞା।
ଆମେ ଆଜି ବିଷୟବସ୍ତୁ ରାମାୟଣକୁ ଯିବା।
ଆଚ୍ଛା ଆଚ୍ଛା।
ବିଷୟ ପ୍ରସଙ୍ଗର କାମ ସବୁ ପୂର୍ବ କାମ ସରିଯାଇଛି। ଏଣୁ ବିଷୟଟି ହେଉଛି ରାମାୟଣର ବିଦ୍ୟୁହ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାମାୟଣର ପ୍ରଥମ ବିଷୟଟି ଆରମ୍ଭ ହବ ଲଙ୍କା କଟକରୁ।
ବେଶ।
ଆପଣଙ୍କର ଲେଖକ ହେଲେ ଅଳଙ୍କାର ତତ୍ତ୍ୱ ଡକ୍ଟର ବାସୁଦେବ ରଥ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଗ ଗୋଡ଼ମାଳିରେ ଟିକେ ବାଗରେ ପିଲେ ଧରିବ।
ଆଚ୍ଛା, ଆସୁ।
ଦର୍ପିଷ୍ଠ ଦୁର୍ଜୟ ସୁର ଧନୁଜ କୂଳ ଚକ୍ରାଭାଳ ଭାସ୍କର ଆଖଣ୍ଡଳ ମଣ୍ଡଳ ଇଏ ବକ୍ଷ ସ୍ଥଳ ଶୂଳ ଦେବବର ଦୁର୍ବାର ଦର୍ପ ଭାବେ ଭାସ୍କର ଇଏ ଅଖିଳ ବ୍ରହ୍ମାଣ୍ଡର। ଆର୍ଯ୍ୟବ୍ରତ ବର୍ତ୍ତ ଭାରତ ଭୂଖଣ୍ଡ ଦକ୍ଷିଣ ଭାରତରେ ଆପଣଙ୍କର ସିଂହଳ ଦ୍ୱୀପ ଅବସ୍ଥିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲଙ୍କା କଟକର ରାଜା ତ୍ରିପୁର ବିଜୟୀ ବିଶ୍ରବାନନ୍ଦନ ଲଙ୍କା କଟକ ରାବଣ ତ୍ରିପୁର ବିଜୟ କରିବା ନିମିତ୍ତ ପୁଷ୍ପକ ବିମାନ ଆରୋହଣ କରି ଯେତେବେଳେ ଲଙ୍କା ସୀମାକୁ ଆସିଛନ୍ତି, ଜାଣିଲେ ମନ୍ଦୋଦରୀ ସ୍ୱାମୀ ମୋର ପୁଷ୍ପକ ବିମାନ ନେଇ ତ୍ରିପୁର ବିଜୟ କରିବା ପାଇଁ ଯାଉଛନ୍ତି।
ଆଚ୍ଛା। ଆଚ୍ଛା।
ଅନୀତ ଦୂରରେ ଦେଖୁଥିଲା ଆଜ୍ଞା ରାବଣର ଭଉଣୀ ସୂର୍ପରେଖା। ସୂର୍ପରେଖା ମଧ୍ୟ ତା ଭାଉଜ ସାଥିରେ ଚାଲି ଆସିଲା।
ଚାଲି ଆସିଲା।
କେମିତି ଆସିଲେ?
କେମିତି?
ନା ବନ୍ଦାପନା ଥାଳି ନେଇକିରି ଆସିଲେ। ପୁଷ୍ପକ ବିମାନକୁ ବନ୍ଦାପନା କଲେ। ବନ୍ଦାପନା କଲା ପରେ ସୂର୍ପରେଖା କହିଥିବା କଥା ମନ୍ଦୋଦରୀକୁ କହିଲେ, ମୋ ଭାଇକି କହିବ ମୋ ପାଇଁ ମନ ଲାଖି ବରଟିଏ ନେଇ ଆସିବେ।
ଆଚ୍ଛା।
ଏକଥା ମନ୍ଦୋଦରୀ କି ସୂର୍ପରେଖା ଆଗରୁ କହିଥିଲେ।
କହିଥିଲେ।
ମନ୍ଦୋଦରୀ ଆଜ୍ଞା ରାବଣକୁ ଯାଇ କହିଲା, ହେ ସ୍ୱାମୀ, ମୋର ଗୋଟେ ଅଭିଯୋଗ ଗ୍ରହଣ କରିବେ। ଆପଣଙ୍କର ଭଉଣୀ ସୂର୍ପରେଖାର ସମୟ ହେଲାଣି, ଆପଣ ତ ତ୍ରିପୁର ବିଜୟ କରିବା ପାଇଁ ଯାଉଛନ୍ତି, ଆପଣ ସୂର୍ପରେଖାର ମନ ଲାଖି ବରଟିଏ ନେଇ ଆସିବେ।
ହେଲାଣି।
ଯେତେବେଳେ କଥା ହେଲା ଆଜ୍ଞା, ରାବଣ କହିଲେ, ଠିକ ଅଛି, ମୁଁ ନିଶ୍ଚିନ୍ତ ସୂର୍ପରେଖାର ମନ ଲାଖି ବରଟିଏ ନେଇ ଆସିବି।
ଆଚ୍ଛା, ଆଜ୍ଞା।
ଏତେ କକ ହୀନ ବୀର କରିଲା ଗମନ,
କରିଲା ଗୋ ମନ ଭଲା କରିଲା ଗୋ ମନ।
ଆରେ ପ୍ରବେଶ ହୋ ଇଲା ଯାଇ ପାତାଳ ଭୁବନ।
ଏ ଦୁନିଆରେ ସବୁଠାରୁ ଭାଗ୍ୟବାନ କିଏ?
ଇଏ ବିଶ୍ରବାନନ୍ଦନ ରାବଣ ବନ୍ଦାପନା ସାରିକିରି ମନ୍ଦୋଦରୀ ସୂର୍ପରେଖା ଚାଲିଗଲେ।
ଆଜ୍ଞା। ଚାଲିଗଲେ।
ରାବଣ ପୁଷ୍ପକ ବିମାନ ଉପରେ ଚଢି ଯାଇ ପହଞ୍ଚିଲା ପାତାଳପୁରରେ।
ଆଜ୍ଞା। ପାତାଳପୁରରେ।
ହେଲେ ପାତାଳପୁରରେ ଯାଇ ଦେଖିଲା କଣ ନା ପାତାଳପୁରର ନାଗକନ୍ୟା ମାନଙ୍କୁ ଦେଖିଲା।
କଣ?
କବି ସମ୍ରାଟ ଭଞ୍ଜ ଲେଖିଛନ୍ତି ନା ସର୍ପପୁରେ ଯାଇ ପର୍ବତା କହିଲା ମୋହି ହେମ ଜାତ ମଞ୍ଜରୀ।
କଣ ଲେଖିଲେ?
ଏଠି ରାବଣ ପହଞ୍ଚୁଛନ୍ତି ପାତାଳପୁରକୁ। ଭଞ୍ଜ କଣ କହିବେ?
କଣ?
ସର୍ପପୁରେ ଯାଇ ପର୍ବତା କହିଲା,
ପର୍ବତା କହିଲା,
ମହି ଜାତ ହେମ
ମଞ୍ଜରୀ, ହେମ ମଞ୍ଜରୀ।
ମହି ଜାତ ସର୍ପପୁରେ ଯାଇ ପର୍ବତା କହିଲା। ପର୍ବତା ନାମକ ଋଷି ଯାଇ ପାତାଳପୁରରେ ଦେଖିଲା ଯେ
ହଁ।
ଯେ ନାଗକନ୍ୟା ମାନଙ୍କର ହାତରେ ଥିବା ପତ୍ରାବଳୀ ଗୁଡ଼ିକ ବଡ଼ ବହୁତ ସୁନ୍ଦର ନାଇଁ?
ଆଚ୍ଛା।
ସର୍ପପୁରେ ଯାଇ ପର୍ବତା କହିଲା ମହି ହେମ ଜାତ ମଞ୍ଜରୀ, ସୁଗନ୍ଧା ବଳି ସୁଇଚ୍ଛାରେ ଚଳିତରେ,
ମଞ୍ଜରୀ। ଇଚ୍ଛାରେ ଚଳିତ।
ଆରେ ପତ୍ରାବଳୀରେ କି ମାଧୁରୀ, ଆହା ସମ୍ଫୁଲ, ଆହା
ସମୁଦ,
ତହୁ ପୁଣି ଫୁଲ, ଆହା ସମ୍ଫୁଲ,
ସମ୍ପୂର୍ଣ୍ଣ,
ତହୁ ପୁଣି ଫୁଲ
ଯେତେକ।
ପୁଣି ରୁହ ଚମ୍ପା କୁମୁଦ ପାଟଳିରେ, କୁମୁଦ ନିଆଳି ସରି ଅଶୋକ, ଆହା ସମ୍ଫୁଲ,
ପାଟଳି, ଆହା ସମ୍ଫୁଲ,
ତହୁ ପୁଣି ଫୁଲ। ପଣ୍ଡିତେ, ରାବଣ ଦେଖିଲା ନାଗ କନ୍ୟା ମାନଙ୍କର ପତ୍ରାବଳୀ ହାତରେଖା ଗୁଡ଼ିକ ବହୁତ ସୁନ୍ଦର।
ଆଚ୍ଛା। ସୁନ୍ଦର।
ଇଏ ରାବଣ ଦେଖିଲା, କାରଣ ରାବଣର ଜଣେ ପୁଅ ପୁଣି ପାତାଳପୁରରେ ଅଛି।
କିଏ?
ତାଙ୍କ ସାଥିରେ ଦେଖା ହେଲା, ଯାହାର ନାମ ଆଜ୍ଞା ମହିରାବଣ।
ଆଚ୍ଛା।
ନାଇଁ, ତାଙ୍କ ସାଥିରେ ଦେଖା ହେଲା। ମହିରାବଣ କହିଲେ, ବାପା, ତମେ ଲଙ୍କା କଟକର ରାଜା ଯେ, କିନ୍ତୁ ଧର୍ମ ବାଟରେ ଯାଆନ୍ତୁ, ଅଧର୍ମ ବାଟରେ ଗଲେ ଆପଣ ବେଶୀ ଦିନ ତିଷ୍ଠି ପାରିବେ ନାହିଁ।
ନା ନା।
କାରଣ ଧର୍ମ ସିନା ଏକା ମହତ ପଣିଆ, ଆଉ ଯେତେ ସବୁ ଅଢେଇ ଏଣୁ ଆପଣ ଲଙ୍କା କଟକରେ ନେଇ ଏ ଦେବତା ମାନଙ୍କୁ ବନ୍ଦୀ କରି ରଖିଛନ୍ତି, ଦେବତା ମାନଙ୍କୁ ବାଡ଼ି ତାଟି ଆପଣ ଖଟଉଛନ୍ତି ଲଙ୍କା କଟକରେ।
ଅଢେଇ ଦିନିଆ।
ମୁଁ ପାତାଳପୁରରେ ଥାଇ ସବୁ ଜାଣୁଛି।
ଜାଣୁଛି।
ହେଲେ ପିତା, ଆପଣଙ୍କୁ ମୁଁ ହାତ ଧରି, ଆପଣଙ୍କର ଗୋଡ଼ ଧରି ମୁଁ କ୍ଷମା ମାଗୁଛି।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କୁ ଆପଣ ପାତାଳ, ଆପଣଙ୍କ ଲଙ୍କା କଟକରୁ ଛାଡ଼ି ଦିଅନ୍ତୁ ସ୍ୱର୍ଗପୁରକୁ।
ଆଉ ଖଟାନ୍ତୁ ନାହିଁ।
ଏଇଠି ବାପାଙ୍କୁ ସେ ଧ୍ୟାନ କଲା, କହିଲେ, ବାପା, ମୋ କଥା ଟିକେ ମାନ, ମୁଁ ରାକ୍ଷସ, ଆପଣ ମଧ୍ୟ ରାକ୍ଷସ।
ଆଚ୍ଛା ଆଚ୍ଛା।
ହେଲେ ଦେବତା ମାନଙ୍କୁ ଟିକେ ନିସ୍ତାର କରନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ଦିଅନ୍ତି ସର୍ବଦେବତା। ବାପା, ତୁମେ ମୋର, ତମେ ସ୍ୱର୍ଗ, ତୁମେ ମୋର ଧର୍ମ, ତୁମେ ମୋର ଈଶ୍ୱର, ତୁମେ ମୋର ଦେବତା। ମୁଁ ପାତାଳପୁରରୁ ଥାଇ କହୁଛି, ଆପଣ ଏ ଦେବତା ମାନଙ୍କୁ ଟିକେ ନିସ୍ତାର କରିଦିଅନ୍ତୁ। ରାବଣ କହିଲା, ନା,
ଅସମ୍ଭବ।
ମୁଁ ସ୍ୱର୍ଗପୁର ଅଧିକାର କରିବି।
ହେଇପାରିବ ନା।
ଏ କଥା ବିଚାର କଲା ରାବଣ। ସେ ପାତାଳପୁରରୁ ଚାଲିଲା ପୁଣି ସ୍ୱର୍ଗ।
ଆଚ୍ଛା ଆଚ୍ଛା।
ସ୍ୱର୍ଗପୁରରେ ଦେଖିଲା ଦେବତା ମାନେ ଆଉ ତ ନାହାନ୍ତି, ସ୍ୱର୍ଗପୁର ଶ୍ରୀହୀନ ହେଇଯାଇଛି।
ଶ୍ରୀହୀନ ହେଇଯାଇଛି।
ନାଇଁ, କବି ମଞ୍ଜୁଳ ବସୁ ଲେଖିଛନ୍ତି, ରାବଣ ଯେତେବେଳେ ସ୍ୱର୍ଗପୁରରେ ଯାଇ ପହଞ୍ଚିଲା, ସେ ଦୃଶ୍ୟମାନ ସବୁ ଦେଖିଲା।
କଣ ଲେଖିଲେ?
କଣ ଦେଖିଲା?
କଣ ଦେଖିଲା?
ରାଗ ରାମକେରି ଆଉ ସ୍ଫଟିକ ତରଣ ପ୍ରାଙ୍ଗଣେ ହେମ ଚନ୍ଦ୍ର ତପର,
ଆସୁ। ଚନ୍ଦ୍ର ତହ ପର, ଚନ୍ଦ୍ର ତହ ପର, ଚନ୍ଦ୍ର ତପର,
ମଣି ମାଣିକ୍ୟର ଝାଲେରି ଆଭା କି ମନୋହର,
କି ମନୋହର, କି ମନୋହର, କି ମନୋହର।
ଦେଖିଲା ରାବଣ, ଇଏ ଲଙ୍କା କଟକର ରାବଣ ଦେଖିଲା ଶ୍ରୀହୀନ ହେଇଯାଇଛି ସ୍ୱର୍ଗପୁର। ସ୍ଫଟିକରେ ଯୋଉ ସବୁ ଥିଲା ଇନ୍ଦ୍ରଙ୍କ ସିଂହାସନ, ଇନ୍ଦ୍ର ଆଉ ନାହାନ୍ତି, ଦେବତା ମାନେ ନାହାନ୍ତି, ବନ୍ଦୀ ପଡ଼ିଛନ୍ତି ଲଙ୍କା କଟକରେ।
ନାହାନ୍ତି।
ଏଇଠି ଆଜ୍ଞା ବିଚାର କଲେ ଦେବତା ମାନେ, ବେଦପତି ବ୍ରହ୍ମା ବିଚାର କଲେ, ଲଙ୍କା କଟକରେ ସବୁ ଦେବତା ଅଛନ୍ତି, ମୁଁ ମଧ୍ୟ ତାଙ୍କ ସାଥିରେ ଅଛି।
କଣ ହେଇଛି?
ହେଲେ ଇଏ ମର୍ତ୍ତ୍ୟପୁରର ଯୋଉ ରାକ୍ଷସ ରାଜା ତ୍ରିପୁର ବିଜୟୀ, ଇଏ କେତେ ବଡ ଜ୍ଞାନୀ, କେତେ ବୀର, ଇଏ ପୁଣି ତ୍ରିପୁର ବିଜୟୀ। ଇଏ କଥା ବ୍ରହ୍ମା ଚିନ୍ତା କରୁଛନ୍ତି ଆଜ୍ଞା। ଆପଣଙ୍କର ଶ୍ୟାମ ବେଦ କହେ, ବ୍ରହ୍ମା କଣ ଚିନ୍ତା କଲେ? ଇଏ ଗାୟନ୍ତି ଦେବା କିଳ ଗୀତ ଗାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗା ସ୍ମଦ ମାର୍ଗ ଭୂତେ ଭଜନ୍ତି ଭୂୟା ସୁରତ ସୁରତ୍ୱାନ। ବ୍ରହ୍ମା କହିଲେ, ସ୍ୱର୍ଗର ଦେବତା ମାନେ ଚିନ୍ତା କରନ୍ତି, ଗାୟନ୍ତି ଦେବା କିଳ ଗୀତ ଗାନି।
ଗାନି।
ଯେ ମର୍ତ୍ତ୍ୟପୁରରେ ଯୋଉ ଦେବତା ମାନେ ଅଛନ୍ତି, ମର୍ତ୍ତ୍ୟପୁରରେ ଯୋଉ ମାନବ ମାନେ ଅଛନ୍ତି, ମର୍ତ୍ତ୍ୟପୁରରେ ଯୋଉ ଯକ୍ଷ ଅଛନ୍ତି, ରକ୍ଷ ଅଛନ୍ତି, କିନ୍ନର ଅଛନ୍ତି, ରାକ୍ଷସ ଅଛନ୍ତି, ସେମାନେ କମ ପାୱାରଫୁଲ ନୁହନ୍ତି। କାରଣ ଏ ତ୍ରିପୁର ବିଜୟୀ ରାବଣ ପାଇଁ କି ଆମକୁ ସ୍ୱର୍ଗପୁର ଛାଡ଼ିବାକୁ ପଡ଼ିଲା। ଗାୟନ୍ତି ଦେବା କିଳ ଗୀତ ଗାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ। ବୋଲେ ସ୍ୱର୍ଗାପବର୍ଗା ସ୍ମଦ ମାର୍ଗ ଭୂତେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ଯୋଉ ଦେବତା ମାନେ ମର୍ତ୍ତ୍ୟରେ ରହିଲେ, ସେମାନେ ଯକ୍ଷ, ରାକ୍ଷସ, କିନ୍ନର ଇତ୍ୟାଦି ସବୁ ମିଶିକିରି ଅଛନ୍ତି।
ମର୍ତ୍ତ୍ୟ ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟପୁରର ଦେବତା ମାନଙ୍କୁ ଚିହ୍ନିବା ବଡ କଷ୍ଟ, ମର୍ତ୍ତ୍ୟପୁରର ବିଜ୍ଞାନୀକି ଚିହ୍ନିବା ବଡ କଷ୍ଟ, ମର୍ତ୍ତ୍ୟପୁରର ରାକ୍ଷସ ବୀରମାନଙ୍କୁ ଚିହ୍ନିବା ବଡ କଷ୍ଟ। ଏ କଥା ଦେବତା ମାନେ ଆଜ୍ଞା ମର୍ତ୍ତ୍ୟପୁର ରାକ୍ଷସ ବା ମାନବ କଥା ଚିନ୍ତା କରୁଛନ୍ତି। ହେଲେ ଏଇଠି ରାବଣ କଥା ଯେତେବେଳେ ଚିନ୍ତା କଲେ, ରାବଣ ସ୍ୱର୍ଗପୁରରେ ଦେଖିଲା ଆଉ କେହି ନାହାନ୍ତି। ଏଣୁ ସେ କଣ କଲା? ପୁଷ୍ପକ ବିମାନ ଚଢି ଆଜ୍ଞା ଯାଇ ଆପଣଙ୍କର ପଞ୍ଚବଟୀରେ ପ୍ରବେଶ ହେଲା। ତ୍ରିପୁର ବିଜୟ କରୁଛି, ମର୍ତ୍ତ୍ୟକୁ ଗଲା, ପାତାଳରେ ପ୍ରଥମେ ଯାଇଥିଲେ, ସ୍ୱର୍ଗକୁ ଗଲେ, ପୁଣି ମର୍ତ୍ତ୍ୟରେ ଆସିକି ଆପଣଙ୍କର ପହଞ୍ଚିଲେ କୋଉଠି ନା ଚିତ୍ରକୂଟ, ପଞ୍ଚବଟୀ ବନ ଦେଖିଲେ, ସୁନ୍ଦର ବନ।
ଅନେକ ଯୋଗୀ ଋଷିମାନେ ଅଛନ୍ତି।
ଅଛନ୍ତି।
ଆଚ୍ଛା ଆଚ୍ଛା।
ସେ ବନ ଅତି ସୁନ୍ଦର।
ଭାରି ସୁନ୍ଦର।
ହଁ ହଁ।
ଆଜ୍ଞା, ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜ କହନ୍ତି
କଣ କହିଲେ?
କଣ କହିଲେ?
ବନ ପ୍ରାସରେ, ଇରେ ବୃହତ ଭାନୁ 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 ପ୍ରଭା ତାପ ନାହିଁ ହୋ,
ହଁ ହଁ। ତେଣୁ ନାହିଁ
ଆଉ ବୃହତ ବୃହତ
ବାଟ
ଲତା। ବୃହତ ଭାନୁ କହିଲେ ସୂର୍ଯ୍ୟ, ବୃହତ ଭାନୁ କହିଲେ ସୂର୍ଯ୍ୟଙ୍କର ପ୍ରଖରରେ ତେଜରାଶି, ବୃହତ ଭାନୁ କହିଲେ ଅଗ୍ନି।
ସୂର୍ଯ୍ୟ। ଅଗ୍ନି।
ଇଏ ତ୍ରିତାପ ସେ ବନରେ ପଡୁନଥିଲା।
ପଡୁନାହିଁ।
ବେଶ।
ରାବଣ ଦେଖିଲା ଏତେ ସୁନ୍ଦର ବନ, ଲତାକୁ ଲତା ବେଷ୍ଟିତ ହେଇଥିବାରୁ ସୂର୍ଯ୍ୟଙ୍କର ରଶ୍ମି ବନ ଭିତରେ ପଡୁନଥିଲା।
ହଁ ହଁ।
ପଡୁନାହିଁ।
ବେଶ।
ବୃତତ ମାଳ ମା ମାଳତୀ ଲତା ଜହି ନାଇଁ।
ଆଚ୍ଛା ଆଚ୍ଛା।
ଆଉ କଣ ଦେଖିଲେ?
କଣ?
ରେ ବହଇନି ଝର ଝର ଝରେ ଅବିରତ, ଝରେ
ରତ ଭୋଳା ଝରେ ଅବିରତ।
ଆରେ ବିଶେଷ ତ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ,
ଏ ଦୁନିଆରେ
ସବୁଠାରୁ ଭାଗ୍ୟ।
ଭାଗ୍ୟବାନ କିଏ?
ଦେଖିଲେ ଛୋଟ ଛୋଟ ଝରଣା ଗୁଡ଼ିକ କଳକଳ ନାଦରେ ବହି ଯାଉଛି
ବହି ଯାଉଛି।
ଆଚ୍ଛା ଆଚ୍ଛା।
ନା ନାଇଁ?
ହଁ ହଁ।
ରାବଣ ପରିକ୍ରମା କରୁଛି ଆଜ୍ଞା ପଞ୍ଚବଟୀ ଦଣ୍ଡକାରଣ୍ୟ।
ହଁ ହଁ।
ଦେଖିଲେ ସୁନ୍ଦର ପ୍ରାକୃତିକ ବନ, ମନକୁ କିଣିନେଲା ପରି ସେଇ ପଞ୍ଚବଟୀ ବନ।
ଆଚ୍ଛା। ବେଶ।
ପ୍ରାକୃତିକର ସୌନ୍ଦର୍ଯ୍ୟରେ ଆଜ୍ଞା ରାବଣ ପରିକ୍ରମା କରୁଛି।
ହଁ ହଁ। କରୁଛି।
ସମୟ ସାପେକ୍ଷ।
ଆଚ୍ଛା ଆଚ୍ଛା।
ରାବଣ ସେଇଠି ପରିକ୍ରମା କଲା ବେଳେ
ହଁ ହଁ।
କଣ ହେଇଛି?
ଏଣେ ହେଲା କଣ?
କଣ ହେଇଛି?
ଆମେ ଯେହେତୁ ରାମାୟଣ ବିଷୟବସ୍ତୁ କରୁଛନ୍ତି, ଆମର ଭାଇକି ଗୋଟେ ପ୍ରଶ୍ନ ରହିବ ଯେ ଲଙ୍କା କଟକ ବିଶ୍ରବାନନ୍ଦନ ରାବଣର ଯୋଉ ପୁଷ୍ପକ ବିମାନ ଥିଲା, ସେ ପୁଷ୍ପକ ବିମାନର ନିର୍ମାତା କିଏ?
ଆଜ୍ଞା। ଆଜ୍ଞା। ବେଶ। ବେଶ।
ଅନୁଗୁଳରୁ ଆସିଛନ୍ତି ପୁକୁତଙ୍ଗାରୁ ମୋର ସୁରେଶ ଚନ୍ଦ୍ର ଭାଇ, ସେ ଆସିଲେ କହିବେ ରାବଣର ବିମାନର ନିର୍ମାତା କିଏ?
ହଁ ହଁ ହଁ। ବେଶ।
କହିବେ କହିବେ ଭାଇ ଆସିଲେ।
ନିଶ୍ଚିନ୍ତ କହିବେ, ଭାଇ ବରିଷ୍ଠ ଗାୟକ, ଏଣୁ ତାଙ୍କର ଜ୍ଞାନ ଅଛି, ନିଶ୍ଚିନ୍ତ କହିବେ।
ହଁ ହଁ।
କହିବେ।
ଆଚ୍ଛା ଆଚ୍ଛା।
ହେଲେ ତାପରେ ହେଇଛି କଣ ଭାଇ, ତ ଆମର ଏ ପ୍ରଶ୍ନ କହିବେ।
କଣ ହେଇଛି? ହଁ ହଁ।
ପଞ୍ଚବଟୀରେ ପରିକ୍ରମା କରୁଛନ୍ତି କିଏ ଆଜ୍ଞା? ଲଙ୍କା କଟକ ରାବଣ।
ରାବଣ।
ରାବଣ ପରିକ୍ରମା କଲା ବେଳେ ହେଇଛି କଣ?
ଆଚ୍ଛା। କଣ ହେଇଛି?
ସେ ବନରେ ଅନେକ ଋଷିମୁନି ମାନେ ଅଛନ୍ତି ଆଜ୍ଞା, ଯୋଉ ଋଷିମାନେ ମହାସାଧକ ଋଷିମାନେ ଅଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ପୁଣି ଆପଣଙ୍କର ଅଳଙ୍କାର ତତ୍ତ୍ୱରେ ଡକ୍ଟର ବାସୁଦେବ ରଥଙ୍କର ପଦୁଟିଏ, ଇଏ ମୌନ ସାଧକ ସିଦ୍ଧ ପୁରୁଷ,
କଣ?
ସିଦ୍ଧ ପୁରୁଷ, ସିଦ୍ଧ ପୁରୁଷ।
ମଗ୍ନ ହିମମନ୍ତ ତାପସ ବେଶ,
ତାକସ ବେଶ, ତାକସ ବେଶ।
ତୁଷାର ବିଭୂତି ଗାତ୍ରେ ଭୂଷଣ,
ଗାତ୍ରେ ଭୂଷଣ, ଗାତ୍ରେ ଭୂଷଣ।
ଗଙ୍ଗା ଉପବୀତ ଅଙ୍ଗେ ଧାରଣ,
ଏ ଅଙ୍ଗେ ଧାରଣ, ଅଙ୍ଗେ ଧାରଣ।
ଜଟା କଲୋଳନ ବେଶ ଯେ ଜଟା କଲୋଳନ, ଇଙ୍ଗୁଦି ମାଳ ସେ କରରେ ବାନ୍ଧିଣ କଟି ତଟେ ପିସବାସ।
ବେଶ।
ଏମିତି ସାଧକ ଅଛନ୍ତି ସେଇ ପଞ୍ଚବଟୀ ବନରେ।
ବନରେ।
ଆଚ୍ଛା ଆଚ୍ଛା।
ନାଇଁ, ଇଙ୍ଗୁଦି ମାଳ ରୁଦ୍ରାକ୍ଷ ମାଳ ବାହୁରେ ବାନ୍ଧିଛନ୍ତି,
ହଁ ହଁ।
ହଁ ହଁ।
ରୁଦ୍ରାକ୍ଷ ମାଳ ଗଳାରେ ଲମ୍ବେଇଛନ୍ତି, ଏମିତି ସାଧନା କରୁଛନ୍ତି ସେଇ ବନ ଭିତରେ।
ଆଚ୍ଛା। ହଁ ହଁ।
ଏଇଠି ଆମେ ବିଷୟ ପ୍ରସଙ୍ଗକୁ ରଖିବା।
ଆଚ୍ଛା
ଭାଇନା ଆସିଲେ ଆମ ପ୍ରଶ୍ନ ଉତ୍ତର କହିବେ ନାଇଁ।
ଆଚ୍ଛା।
ଏଇଠୁ ଆମେ ଆମ ବିଷୟକୁ ରଖିବା। ହେଲେ ଅଭିରାମ ପରମହଂସ କହିଲେ, କିରେ ହଂସ କେଡ଼େ ଚତୁର ତୁହି, ହଂସ କେଡ଼େ ଚତୁର କି ମନ୍ତ୍ର ରଖିଛୁ ଥଣ୍ଡେ ପୁରାଇ, ହଂସ କେଡ଼େ ଚତୁର କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ,
ଆଚ୍ଛା ଆଚ୍ଛା। କଣ କହିଲେ? ହଁ ହଁ। ଚତୁର ତୁହି, ଚତୁର ତୁହି, ହଂସ କେଡ଼େ ଚତୁର ତୁହି।
ନୀର କ୍ଷୀର ଦୁଇ ମିଶି ରହିଥିଲା,
କ୍ଷୀର ନୀର ଦୁଇ ମିଶି ରହିଥିଲା,
ନୀର କ୍ଷୀର ଦୁଇ ମିଶି ରହିଥିଲା,
ନୀର କ୍ଷୀର ଦୁଇ ମିଶି ରହିଥିଲା।
ନୀର ଛାଡ଼ି କ୍ଷୀର ଦେଲୁ ତୁ ପିଇ, ହଂସ କେଡ଼େ ଚତୁର।
ତ୍ରିପୁର ବିଜୟୀ ରାବଣ, ଦଶାନନ ବିଂଶବାହୁ ଏବଂ ବିଶ୍ରବାନନ୍ଦନ, ବ୍ରହ୍ମାଙ୍କ କୂଳରେ ଜନ୍ମ, ବ୍ରହ୍ମଜ୍ଞାନୀ। ସେ ଏବେ ତିନିପୁର ବୁଲୁଛି, ଭ୍ରମଣ କରୁଛି। କ'ଣ ପାଇଁ? ନିଜର ଭଉଣୀ ସୂର୍ପଣଖାଙ୍କ ପାଇଁ ଏକ ସୁନ୍ଦର ଉପଯୁକ୍ତ ବରପାତ୍ର ସେ ଖୋଜୁଛି। ଖୋଜି ଖୋଜି ସ୍ୱର୍ଗ ପାତାଳ ବୁଲି ସାରି ମର୍ତ୍ତ୍ୟପୁରରେ ଭ୍ରମଣ କରି ଦଣ୍ଡକାରଣ୍ୟରେ ପଞ୍ଚବଟୀ ନିକଟ ପ୍ରଦେଶରେ ରାବଣ ପହଞ୍ଚିଛି। ଏହି ସ୍ଥାନରେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟର ପାଲା ଥାକ ରଖିଛନ୍ତି ଗାୟକ ଧ୍ରୁବଚରଣ ସାହୁ। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ସୁରେଶ ଚନ୍ଦ୍ର ସାହୁ। ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ଏବଂ ଧ୍ରୁବଚରଣ ସାହୁ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ରଘୁନାଥ ସ୍ୱାମୀ କି।
ମୋ କରମ ବଡ଼ ପୋଡ଼ାରେ ପ୍ରାଣ ସଜନୀ, ମୋ କରମ ବଡ଼ ପୋଡ଼ା।
ମୋ କରମ ବଡ଼ ପୋଡ଼ାରେ ପ୍ରାଣ ସଜନୀ, ମୋ କରମ ବଡ଼ ପୋଡ଼ା।
ଆଉ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ତୁଳସୀ ବୋଲି ମୁଁ ଜଳ ଦେଲି,
ଆଉ ସେ ହେଲା ଖାଡ଼ିଆ ଖଡ଼ାରେ ପ୍ରାଣ ସଜନୀ, ଆଇ ମୋ ପ୍ରାଣ ସଜନୀ,
ମୋ କରମ ବଡ଼ ପୋଡ଼ାରେ।
ଆଉ କାମଧେନୁ ବୋଲି ମନରେ ଭାବିଲି ରେ, ମନରେ
ଭାବିଲି,
ସେ ହେଲା କାମୁଡ଼ା ଘୋଡ଼ା,
ସେ ହେଲା କାମୁଡ଼ା ଘୋଡ଼ା।
ଆଉ ଶୁକ ପକ୍ଷୀ ବୋଲି ମନେ ଭାବିଥିଲି,
ଶୁକ ପକ୍ଷୀ ବୋଲି ମନେ ଭାବିଥିଲି,
ସିଏ ତ ବଣ କୁକୁଡ଼ାରେ ପ୍ରାଣ
ସଜନୀ, ପ୍ରାଣ ସଜନୀ,
ସେ ହେଲା ଭାଇନା ମୋର ଆସିଲେ।
ହଁ।
ସୁନ୍ଦର ଭାବରେ ବହିଟି ପରିବେଷଣ କରିକିରି ଗଲେ।
ଆଜ୍ଞା ଗଲେ ଗଲେ।
ଆଉ ଆମ ପାଇଁ ଛାଡ଼ିକି ଯାଇଛନ୍ତି କଣ?
ଆଜ୍ଞା। କଣ
ନା ଦଣ୍ଡକାରଣ୍ୟରେ।
ହଁ ହଁ।
ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ ଭାଇନାଙ୍କର ବହି ଯାଇଛି।
ଯାଇଛି।
ତେବେ କଥା ହେଲା କଣ?
କଣ?
ଭାଇନାଙ୍କର ଗୋଟିଏ ପ୍ରଶ୍ନ ଅଛି, ଆଗେ ପ୍ରଶ୍ନକୁ ସମାଧାନ କରିବା, ତାପରେ ଆମେ ଆମର ଗନ୍ତବ୍ୟ ପଥର ଯାତ୍ରୀ ହବା।
ଆଜ୍ଞା, ହବା ହବା।
ପ୍ରଶ୍ନ ଥିଲା କଣ?
କଣ?
ନା
ପୁଷ୍ପକ ବିମାନର ନିର୍ମାତା କିଏ?
ପୁଷ୍ପକ ବିମାନକୁ ନିର୍ମାଣ କରିଥିଲେ କିଏ?
କିଏ?
ଭାଇ ଶୁଣ ଶୁଣ, ପୁଷ୍ପକ ବିମାନର ନିର୍ମାତା ହେଉଛନ୍ତି ଭରଦ୍ୱାଜ ଋଷି।
ହଁ
ଭରଦ୍ୱାଜ ଋଷି ପୁଷ୍ପକ ବିମାନକୁ ତିଆରି କରିଥିଲେ। ତେବେ ହେଲା ପୁଷ୍ପକ ବିମାନ କଥା ଯେତେବେଳେ ମତେ ଭାଇନା ତମେ ପଚାରିଛ, ଏଇଠି ମଧ୍ୟ ମୋର ଗୋଟାଏ ପ୍ରଶ୍ନ ତମ ଉପରେ ରହିବ।
ହଁ ହଁ।
ପୁଷ୍ପକ ବିମାନର ଲମ୍ବଟା କେତେ ଆଉ ଓସାରଟା କେତେ?
ଓସାର କେତେ? ହଁ ହଁ।
ହଉ ହଉ ହଉ।
ଆସିଲେ ଭାଇନା ମୋର ଏବେ କହିବ ପରା ବୁଝାଇ, ଜାଣିବି ତେବେ ଯେ ପାଲା ପ୍ରତି ପରା ଜ୍ଞାନ ତୁମରେ ଯେ ଛଇ। ରହ। ପୁଷ୍ପକ ଆମର ଦଣ୍ଡକାରେ ଭାଇନା ଛାଡ଼ିଛନ୍ତି।
ଦଣ୍ଡକାରଣ୍ୟ। ହଁ।
ଦଣ୍ଡକାରଣ୍ୟ ଗାଉଥିଲେ ବି ଅନୁପ୍ରାସ ବୈଦେହୀଶ ବିଳାସ, ଲେଖକ ହଉଛନ୍ତି, କବି ହଉଛନ୍ତି ଭଞ୍ଜ।
ଭଞ୍ଜ। ହଁ।
କଣ ବାପା ଗାଉଥିଲେ କିରେ?
ହଁ ହଁ।
ଏଁ? ପୁଣି ଭାଇନା ବୋଲୁଛନ୍ତି ମଝିରେ ମଝିରେ, ଭାଇନାଙ୍କର ଟିକେ ମନେ ପଡୁନି।
ହଉ ହଉ ହଉ।
ଏଁ? ତେବେ ସେ କଥା ଛାଡ଼ିଦିଅ। ଦଣ୍ଡକାରଣ୍ୟରେ ବର୍ତ୍ତମାନ ବୁଲୁଛି କିଏ?
ବିଂଶବାହୁ ରାବଣ।
ରାବଣ।
ବିଂଶବାହୁ ରାବଣ।
ରାବଣ ବୋଲୁଛି।
ତେବେ କଥାଟା ହେଲା କଣ?
କଣ ହେଲା?
ମା ଭାଇନା ଆରମ୍ଭ କରିଦେଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ବୁଲି ସାରିଲାଣି।
ହଁ ହଁ ହଁ।
କିନ୍ତୁ କାହିଁକି ବୁଲୁଥିଲା ତ ଭାଇନା କିଛି କହିଲନି।
ନା।
ତାର ଆଦରଣୀୟା ଭଉଣୀ ସୂର୍ପଣଖା ପାଇଁ ଗୋଟାଏ ବରପାତ୍ର ଯୋଗାଡ଼ କରୁଥିଲା, କିନ୍ତୁ ଶେଷରେ ଯେତେବେଳେ ନିରାଶ ହେଲା, ଆସିକି ପହଞ୍ଚିଲା କୋଉଠି?
ହେଲା, କୋଉଠି?
ନା ଋଷିମାନଙ୍କ ନିକଟରେ ହେଲା ପରବେଶ। ବୋଇଲା ଖଜଣା ମତେ ଦେବଟି ବିଶେଷ। ରାବଣ ଯାଇ ଋଷିମାନଙ୍କ ନିକଟରେ ପହଞ୍ଚିଲା।
ପହଞ୍ଚିଲା।
କହିଲା, ତମେ ତ ମୋର ପ୍ରଜା, କିନ୍ତୁ ତମେ ତ ମତେ କିଛି କର ଖଜଣା ଦଉନ,
ହଁ,
ନାଇଁ ନାଇଁ,
ନା ନା,
ତେଣୁ ତମେ ମତେ କିଛି କର ଖଜଣା ଦେବାକୁ ପଡିବ। ଋଷିମାନଙ୍କର ଯାଗ ଯଜ୍ଞକୁ ଭାଙ୍ଗି ଦିଏ କିଏ?
କିଏ?
ରାବଣ।
ମହାମାନ୍ୟ ଲଙ୍କାଧିପତି ରାବଣ।
ରାବଣ। ରାବଣ
ରାବଣ ଯେତେବେଳେ ଏମିତି ଋଷିମାନଙ୍କର କ୍ଷତି କଲା, ଇତି ଅବସରରେ ଦିନେ ରାବଣ ଗୋଟାଏ ପ୍ରସ୍ତାବ ବାଢ଼ିଲା।
କଲା। ହଁ ହଁ ହଁ,
କାହା ସାଙ୍ଗରେ?
କାହା ସାଙ୍ଗରେ?
କୁମ୍ଭ ଋଷିଙ୍କ ସାଙ୍ଗରେ।
ହଁ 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 ହଁ
କହିଲା, ହେ କୁମ୍ଭ ଋଷି, ତମର ଯୋଉ ପୁଅ ତା ନାଁ ହେଉଛି ବିଦ୍ୟୁତ ଜିହ୍ୱ, ମୋର ଗୋଟାଏ ସୁନ୍ଦର ଭଉଣୀ ଅଛି, ମୋ ଭଉଣୀ ସହିତ ଆପଣଙ୍କର ବିବାହଟା କଲେ କେମିତି ହୁଅନ୍ତା?
ହଁ, ଅଛି।
ତେବେ କୁମ୍ଭ ଋଷିଙ୍କର ପୁତ୍ର ହେଉଛନ୍ତି ବିଦ୍ୟୁତ ଜିହ୍ୱ।
ହଁ
ଏ ବିଦ୍ୟୁତ ଜିହ୍ୱକୁ ବିବାହ କରିବା ନିମିତ୍ତ ଯେତେବେଳେ ରାବଣ ପ୍ରସ୍ତାବଟା ଦେଇଦେଲା, ଏ ପ୍ରସ୍ତାବରେ ଆମର କୁମ୍ଭ ଋଷି ଟିକେ ଖୁସି ହେଇଗଲେ।
ହଁ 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 ହଁ, କାହିଁକି?
କହିଲେ, କାହିଁକି ଖୁସି ହେଲେ? ଏ ରାବଣ ଆସି ପ୍ରତିଦିନ ଆମମାନଙ୍କର ଯାଗ ଯଜ୍ଞ ଗୁଡ଼ାକ ନଷ୍ଟ କରୁଛି, ତା ସହିତ ଯଦି ଆମର ଟିକିଏ ବନ୍ଧୁତା ସ୍ଥାପନ ହେଇଯାଏ, ତେବେ ନିଶ୍ଚିତ ଭାବରେ ଋଷିମାନେ ଟିକିଏ ଶାନ୍ତିରେ ଯାଗ ଯଜ୍ଞ କରିବେ ରେ।
ହଁ ହଁ ହଁ
ଏଇ କଥାକୁ ଚିନ୍ତା କରି ଯେତେବେଳେ କୁମ୍ଭ ଋଷି ହଁଟିଏ ଭରିଦେଲେ, ଏ ରାବଣ କଣ କଲା ନା ବାହାଘରଟା କହିଲା, ବାହାଘରଟା ଏଠି ଯେମିତି ହବନି, ଲଙ୍କାପୁରରେ ନେଇଣ ମୁଁ କରିବି ବିବାହଘର।
ହଁ, ଆଚ୍ଛା, କଣ ନାଉ?
ଆହେ ଆହେ ଦଶାନନ ଅନୁରୋଧ ମୋର। ଦଶାନନକୁ କୁମ୍ଭ ଋଷି କହିଲେ, କୁମ୍ଭ ଋଷିଙ୍କି ଦଶାନନ କହିଲା, ମୋର ଏତିକି ଅନୁରୋଧ, ମୁଁ ବିଦ୍ୟୁଜିହ୍ୱାକୁ ନେଇଯିବି, ମୋ ଲଙ୍କା କଟକରେ ଆଡ଼ମ୍ବର ସହିତ ମୁଁ ବାହାଘରଟା କରେଇବି।
ହଁ, କହିଲେ, ହଁ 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 ହଁ, ଲଙ୍କା କଟକରେ ବାହାଘର।
ଏ କଥାରେ ମଧ୍ୟ କୁମ୍ଭ ଋଷି ରାଜି ହେଇଗଲେ।
ହଁ ହଁ ହଁ
କିଛି ଦିନ ଅନ୍ତେ ଦେବତାମାନଙ୍କ ନିକଟରୁ ଯୁଦ୍ଧର ଡାକରା ଆସିଲା ରେ। କାହିଁକି ନା ମହାମାନ୍ୟ ଲଙ୍କାଧିପତି ରାବଣ ଦେବତାମାନଙ୍କୁ ବନ୍ଦୀ କରିକି ନେଇକି ରଖିଛି।
ହଁ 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 ହଁ
ଭାଇନା କହୁଥିଲେ ନା, ଇନ୍ଦ୍ରମାଲ୍ୟକରଂ ସହସ୍ର କିରଣ ଦ୍ୱାର ପ୍ରତିହାରକಂ ଚନ୍ଦ୍ର ଛତ୍ରଧରଂ ସମୀର ବରୁଣଂ ସମାର୍ଜୟନ୍ତଂ ଗୃହ। ରାବଣ ଇନ୍ଦ୍ରକୁ ଦେଇଥାଏ ମାଳି କାମ କରିବା ପାଇଁ।
ହଁ, ଆଚ୍ଛା ଆଚ୍ଛା,
ଇନ୍ଦ୍ରମାଲ୍ୟକରಂ ସହସ୍ର କିରଣಂ ଦ୍ୱାର ପ୍ରତିହାରକಂ।
ହଁ,
ସୂର୍ଯ୍ୟ ରାବଣର କଣ କରନ୍ତି ନା ଦ୍ୱାର ରକ୍ଷକ, ସମାର୍ଜୟନ୍ତଂ ଗୃହାନ, ଝାଡୁ ମଧ୍ୟ କରନ୍ତି, ଚନ୍ଦ୍ରକୁ ଝାଡୁ କରାନ୍ତି।
କଣ? ହଁ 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 ହଁ
ଏବଂ ଏମିତି ଦେବତାମାନଙ୍କୁ ଯେତେବେଳେ ନିଜର ସ୍ୱାର୍ଥ ଦୃଷ୍ଟିରେ ନିୟୋଜିତ କରିଥାଏ, ଦେବତାମାନେ ଅଶାନ୍ତିରେ ଅଛନ୍ତି।
ହଁ ହଁ ହଁ,
ଠିକ ଏତିକି ବେଳେ ରାବଣ ଚିନ୍ତା କଲା, ଦେବତାମାନଙ୍କୁ ଆଉ ମୁଁ ରଖେଇ ଦେବିନି,
ହଁ,
ନା,
ଯୁଦ୍ଧ କରିବି।
ବେଶ ବେଶ।
ହଁ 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 ହଁ,
ଯୁଦ୍ଧ କରି ସ୍ୱର୍ଗ ରାଜ୍ୟଟାକୁ ମୁଁ ନିଶ୍ଚିତ ଭାବରେ ହସ୍ତ ହାତକୁ ନେବି। ଗୋଟିଏ ଦିନର ଘଟଣା, ରାବଣର ଭଉଣୀ କିଏ?
କଣ ହେଲା? ବେଶ। ସୂର୍ପଣଖା।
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 ଆଜ୍ଞା,
ହଁ,
ରୂପଟା ଯେମିତି ତାର
ଆଜ୍ଞା, କେମିତି?
ଗୁଣ ବି ସେମିତି।
ଗୁଣ ବି ସେମିତି।
ହଁ ହଁ ହଁ, କେମିତି ରୂପ?
ହଁ ହଁ,
କଣ ଗୁଣ କିରେ?
ହଁ ହଁ ହଁ
ନାଁଟା ହେଇଛି ତାର ସୂର୍ପଣଖା।
ହଁ ହଁ,
ସୁପ ବୋଲନ୍ତେ କୁଲା, କୁଲା ଭଳିଆ ନଖ ଯାହାର, ତା ନାଁ ହଉଛି ସୂର୍ପଣଖା।
ସୂର୍ପଣଖା।
ରେଖା।
ବୁଲୁଛି କୋଉଠି ବୁଲୁଛି?
ହଁ, କୋଉଠି?
ଦଣ୍ଡକାରଣ୍ୟରେ।
ଦଣ୍ଡକାରଣ୍ୟରେ ବୁଲୁଛି।
ହଁ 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 ହଁ, ହୁଁ, ହଁ,
ଦଣ୍ଡକାରଣ୍ୟ ଯେତେବେଳେ ବୁଲୁଛି, ସେତିକି ବେଳେ ସେଇଠି ଥିଲେ କିଏ?
ବେଳେ କିଏ ସେ?
କିଏ କିଏ?
କୁମ୍ଭ ଋଷିଙ୍କର ପୁତ୍ର
ହଁ,
ପୁତ୍ର।
ବିଦ୍ୟୁଜିହ୍ୱ।
ହଁ।
ବିଦ୍ୟୁଜିହ୍ୱ ଯେତେବେଳେ ଥିଲେ, ବିଦ୍ୟୁଜିହ୍ୱଙ୍କୁ ମନେଇବା ପାଇଁ, ଇଏ ତ ଋଷିପୁତ୍ର ନା, ଅସୁରୁଣୀ ପ୍ରେମରେ କେତେବେଳେ ହେଲେ ନ ପଡ଼ିବା ପାଇଁ ୟାଙ୍କର ଚିନ୍ତାଧାରା ହେଉଛି ଅଲଗା।
ହଁ। ଆଜ୍ଞା। ହଁ। ହଁ।
ଏ କଥାକୁ ଚିନ୍ତା କରି ବିଦ୍ୟୁଜିହ୍ୱାକୁ ନିଜର କରାୟତକୁ ଆଣିବା ପାଇଁ ସୂର୍ପଣଖା କହିଲା,
ହଁ।
କହିଲା,
ଟିକେ ଆସୁନ,
ଆସ।
ଆସ,
ଏ
ଏ ଆସ ନବୀନ ବୟସ
ଯା ଯା ଯା।
ପୁରୀ ପକି ମନ, ଏ ଆସ ନବୀନ ବୟସ ପୁରୁଷ ପ୍ରାଣ ଆସନ।
ନବୀନ ବୟସ ପୁରୀ।
କହିଲା, ହେ ନବୀନ ବୟସ, ତମେ ଟିକେ ମୋ ଆଡ଼ିକି ଆସ।
ହଁ ହଁ। ହଁ ହଁ।
ହେ ଆସ ନବୀନ ବୟସ ପୁରୁଷ ପ୍ରାଣ ଈଶ
ପୁରୁଷ
କରି ଏବେ ପୁଷ୍ପ ସରେ କରି ଦେବୀ ମୋର ବାସ, ଆସ ନବୀନ ତେବେ ଏ ରୂପଟା ଥିଲା କେମିତି?
କେମିତି?
ଲେଖିଲେ କିଏ?
କିଏ ଲେଖିଲେ?
ଆମର ମହାକବି କାଳିଦାସ।
କାଳିଦାସ।
ବହି ବହିଟି କଣ?
ହଁ।
କୁମାର ସମ୍ଭବ।
ହଁ।
କଣ ଲେଖିଲେ?
କଣ?
ରୂପଟା ହେଇଥିଲା କେମିତି?
କେମିତି?
ସର୍ବୋପମା ଦ୍ରବ୍ୟ ସମୁଚୟନଂ ଯଥା ପ୍ରଦେଶଂ ବିନିବେଶିତେନଂ ସା ନିର୍ମିତା ଏ ବିଶ୍ୱ ସୃଜା ପ୍ରଯତ୍ନା ଏ କଷ୍ଟ ସୌନ୍ଦର୍ଯ୍ୟ ଏ ଦୁଃଖ। ସର୍ବୋପମା ଦ୍ରବ୍ୟ ସମୁଚୟନ, ବ୍ରହ୍ମା ଗୋଟିଏ ସ୍ଥାନରେ ସମସ୍ତ ଶୋଭାକୁ ଦେଖିବା ପାଇଁ ବୋଧ ହୁଏ ସମସ୍ତ ସାର ସାର ଜିନିଷକୁ ଛାଡ଼ି ଏ ସୂର୍ପଣଖା ମୁଖମଣ୍ଡଳକୁ ଗଠନ କରିଛି।
ହଁ। ଆଜ୍ଞା। ହଁ। ହଁ।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟା ପଦ କହିଲେ।
ଆଉ? ହଁ। ହଁ। ହଁ।
କଣ କହିଲେ?
କଣ କହିଲେ?
ରେ ଉପମା ମାନ ପମାନେ ପଡ଼ିଲେ ଏ ସୁଷମା ସମାନ ଇବାରେ ସୁଷମା ସୁଷମା ସମାନ। ଆରେ ରମା ଉମାରତି ବାରି ଆଣି ଖ୍ୟାତି, ରମା ଉମା ରହିଲା ନାମ ଆକାଶରେ କାନ୍ତି ଲକ୍ଷରେ ତିକ୍ତ ଚନ୍ଦନ ଆଜି କେତକୀ କଣ୍ଟକ ଦୁର୍ଗ ଆସେ କଲାରେ। ଆଜି ଅଗ୍ନିରେ ଦାହିଲା ଜନକ କାନ୍ତି ଲକ୍ଷରେ ତିକ୍ତ। ଉପମା ମାନେ ସମସ୍ତେ ଅପମାନରେ ରହିଲେ। ସମାନ ହେବା ପାଇଁ ରମା ଗଲେ ଏବଂ ଉମା ଗଲେ, କିନ୍ତୁ ସମାନ ହେଇପାରିଲେ ନାହିଁ। କାହିଁକି ସମାନ ହେଇପାରିଲେ ନାହିଁ?
କାହିଁକି?
ଉଦୟନାଥ ରଥ ଶର୍ମା ଗୋଟାଏ କଥା କହନ୍ତି, ମୋର ଗୁରୁ। କଣ କହିଲେ? ଆରେ ରମା ହୋଇଥାନ୍ତେ ସମାନ, ସେ ତ ଅଳପ ଟେରି, ଉମା ହୋଇଥାନ୍ତେ ସମାନ ସେ ତ ଅଳପ ଗୋରି। ରହ, ରମା ସମାନ ହେବା ପାଇଁ ଗଲେ, କିନ୍ତୁ ରମା ସମାନ ହେଇପାରିଲେ ନାହିଁ। କାହିଁକି ନା ରମାଙ୍କ ଲକ୍ଷ୍ମୀଙ୍କର ଟିକେ ଦୋଷ ରହିଲା। କଣ ଦୋଷ ରହିଲା? ମା ଲକ୍ଷ୍ମୀ ହେଉଛନ୍ତି ସାମାନ୍ୟ ଟିକିଏ ଟେରି, ସେ ସମାନ ହେଇପାରିଲେ ନାହିଁ। ଉମା ଗଲେ ସମାନ ହେବାକୁ, ଉମା ମଧ୍ୟ ସମାନ ହେଇପାରିଲେ ନାହିଁ। କାହିଁକି ନା ଉମା ହେଉଛନ୍ତି ଟିକିଏ କାଳି। ରତି ଗଲେ ସମାନ ହେବା ପାଇଁ, ବାଣୀ ଗଲେ ସମାନ ହେବା ପାଇଁ, କିନ୍ତୁ ରତି ଏବଂ ବାଣୀ ସମାନ ହୋଇପାରିଲେ ନାହିଁ ରେ। ଆରେ ରତି ହୋଇଥାନ୍ତେ ସମାନ ସେ ତ ଅଳପ ମୋଟି, ବାଣୀ ହୋଇଥାନ୍ତେ ସମାନ ସେ ତ ଅଳପ ଛୋଟି। ରହ, ଆମର ରତି ଗଲେ ସମାନ ହେବା ପାଇଁ, କିନ୍ତୁ ସମାନ ହେଇପାରିଲେ ନାହିଁ। କାହିଁକି ନା ରତି ହଉଛନ୍ତି ଟିକିଏ ମୋଟି, ବାଣୀ ଗଲେ ସମାନ ହେବା ପାଇଁ, ବାଣୀ ମଧ୍ୟ ସମାନ ହେଇପାରିଲେ ନାହିଁ। ବାଣୀ କାହିଁକି ସମାନ ହେଲେ ନାହିଁ? ବାଣୀ ଟିକିଏ ଛୋଟି ଏବଂ ଖନି, ଏଇ ଦୃଷ୍ଟିରୁ ସମାନ ହୋଇପାରିଲେ ନାହିଁ ରେ। କାନ୍ତିକି ଅଲକ୍ଷରେ ତିକ୍ତ ଚମ୍ପକ। ଆଜ୍ଞା, ଆଗରୁ ଚମ୍ପା ମିଠା ଥିଲା, ଯେତେବେଳେ ଏ ଝିଅଟା ସହିତ ସମାନ ହେଇପାରିଲା ନାହିଁ, ହେଲା କଣ ନା ସେଇଦିନ ଠାରୁ ତିକ୍ତକି ପିତା ହେଇଗଲା। କେତକୀ ଗଲା ସମାନ ହେବା ପାଇଁ, କେତକୀ ମଧ୍ୟ ସମାନ ହେଇପାରିଲା ନାହିଁ। କାହିଁକି ନା କେତକୀ ଯେତେବେଳେ ଲାଜରେ ଫେରି ଆସିଲା, ଏ ଲାଜରେ କୋଉଠି ରହିବି ଏଇ କଥାକୁ ଚିନ୍ତା କରି ଯାଇ କେ କଣ୍ଟକ ଦୁର୍ଗକୁ ଆଶ୍ରା କରି ରହିଲା ରେ। ତାପରେ ସୁବର୍ଣ୍ଣ ଯେତେବେଳେ ସମାନ ହେବା ପାଇଁ ଗଲା, ସୁନା ଆଉ ମଧ୍ୟ ସମାନ ହେଇପାରିଲା ନାହିଁ। ଥରକୁ ଥର ଥରକୁ ଥର ଯେତେବେଳେ ଅଗ୍ନିରେ ପଡ଼ିଲା, ପୋଡ଼ି ହେଲା ପରେ ମଧ୍ୟ ସୁନା ଯେତେବେଳେ ଗଲା ସମାନ ହେବାକୁ, ସମାନ ହେଇପାରିଲା ନାହିଁ। ସେହିଦିନ ଠାରୁ ଏ ସୁନା ଲାଜରେ ମା ମାନଙ୍କର କଣ୍ଠ ତଟରେ ଲୁଗା ତଳେ ରହିଲା। ଏ ଆମର ଦଶାନନ ନେଇଯାଇଛି ବିଦ୍ୟୁତ ଜିହ୍ୱକୁ ବିବାହଘର କରିବା ପାଇଁ। ଗୋଟିଏ ଦିନର ଘଟଣା। ଚିନ୍ତା କଲେ ମହାମାନ୍ୟ ଲଙ୍କାଧିପତି ରାବଣ, ଏ ହଉଛି ଗୋଟେ ବଳୁଆ, ୟା ପାଖରେ ଏମିତି ଗୋଟେ ଶକ୍ତି ଅଛି, ଇଏ ଯାହାକୁ ଫୁତ୍କାର କରିବ ସେ ସାଙ୍ଗେ ସାଙ୍ଗେ ପଡ଼ିଯିବ ରେ। ଆରେ ଏହି ଦିନେ ମୋର ପରା ହେବ କଣ୍ଟକିତ, ଲଙ୍କପତି ଏହି କଥା ମନରେ ଚିନ୍ତିତ, କେଉଁ ପ୍ରକାରେ ଏହାକୁ ମୁଁ କରିବି ନିହତ। ସବୁବେଳେ ଦଶା ମନ ଲଗାଇଲା ମତ। ଦଶାନନ ଚିନ୍ତା କଲା, ୟାକୁ ମୋ ଜୀବନରୁ ନ ହଟେଇଲେ ନିଶ୍ଚିତ ଭାବରେ ଏ ଦିନେ ମୋର କଣ୍ଟା ହବ। ଏ କଥାକୁ ଚିନ୍ତା କରି ଦିନେ ଏ ଅସ୍ତ୍ର ଶିଖେଇବା ଉଦ୍ଦେଶ୍ୟରେ ତାକୁ ଡାକିଲା, ଛଦ୍ମ ବେଶରେ ଡାକି ନାନା କଥା କହି ସେଇଠି ଏ ବର୍ତ୍ତମାନ ବିଦ୍ୟୁତ ଜିହ୍ୱାକୁ ରାବଣ ବଧ କରିବ, ଆମକୁ ସମୟ ସଂକେତ ଦେଲାଣି, ଆମେ ଏବେ ବିଦାୟ ନେବା। ତେବେ ହେଲା କଣ, ଏ କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି
ରାତିରେ ମନ ପାରା ଯାଇଛି ଉଡ଼ି,
ଆହା ଓ ଭାଗା ସୁନା ପଞ୍ଜୁରୀ, ଓ
ଭାଗା ସୁନା ପଞ୍ଜୁରୀ, ସୁନା ପଞ୍ଜୁରୀ, ଓ ଭାଗା ସୁନା ପଞ୍ଜୁରୀ,
ଓ ଭାଗା ରହିଛି ପଡ଼ି, ରହିଛି ପଡ଼ି, ରହିଛି ପଡ଼ି,
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି
ବାଦିପାଲା ପ୍ରସଙ୍ଗ ବିଦ୍ୟୁତ ଜିହ୍ୱ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ସୁରେଶ ଚନ୍ଦ୍ର ସାହୁ। ମୁଁ ଗୋଟେ ଅଦ୍ଭୁତ କଥା ଶୁଣିଲି ଯେ ଆପଣ ପ୍ରଶ୍ନ ଉତ୍ତର ଦେଲେ କିଏ ନିର୍ମାଣ କରିଛନ୍ତି ପୁଷ୍ପକ ବିମାନ, ଯେ ଭରଦ୍ୱାଜ ଋଷି ନିର୍ମାଣ କରିଛନ୍ତି। ପୁଷ୍ପକ ବିମାନ ବେଦପତି ବ୍ରହ୍ମାଙ୍କ ନିକଟରେ ଥିଲା, ତାଙ୍କ ପୁଅ କୁବେରକୁ ସେ ଦେଇଥିଲେ। ରାବଣ ଯେତେବେଳେ ତପସ୍ୟା କରି ପ୍ରତାପଶାଳୀ ହେଲା, ସେତେବେଳେ ସେ କୁବେରଙ୍କ ଠାରୁ ଲଙ୍କା ସହିତ ଛଡ଼େଇ ନେଲା ପୁଷ୍ପକ ବିମାନ। ଏହା ମଧ୍ୟ ରାମାୟଣର ମୂଳ ରାମାୟଣର କଥା। ଆଉ ଅନେକ କହନ୍ତି ବିଶ୍ୱକର୍ମା, ହଉ ବିଶ୍ୱକର୍ମା ତ ସବୁ ନିର୍ମାଣ କରନ୍ତି, ବ୍ରହ୍ମାଙ୍କ କଥା ଅନୁସାରେ ନିର୍ମାଣ କରିଥିବେ, କିନ୍ତୁ ଭରଦ୍ୱାଜ ଋଷି ନିର୍ମାଣ କରିବା କଥା ମୁଁ ଶୁଣିନି। ଯାହା ହଉ, ଏ ପ୍ରସଙ୍ଗରେ ଏ ପାଲା ପରିବେଷଣ କରିବା ସମୟରେ ସୁରେଶ ଚନ୍ଦ୍ର ସାହୁ ପାରମ୍ପରିକ ଶୈଳୀରେ ପାଲା ପରିବେଷଣ କରିଛନ୍ତି। ବିଦ୍ୟୁତ ଜିହ୍ୱ ହେଉଛି କାହାର ପୁତ୍ର ନା କୁମ୍ଭ ଋଷିଙ୍କର ପୁତ୍ର। ଋଷିପୁତ୍ର ଏବଂ ଋଷିପୁତ୍ରୀ, ଇଏ ବିଶ୍ରବା ଋଷିଙ୍କର ପୁତ୍ରୀ ହେଉଛନ୍ତି ସୂର୍ପଣଖା। ତାଙ୍କର ବିବାହର କିପରି କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ପ୍ରସଙ୍ଗରେ ବିଦ୍ୟୁତ ଜିହ୍ୱର ଚରିତ୍ର କ'ଣ ଆଗକୁ ଆସିବ ତାହା ଆମେ ଦ୍ୱିତୀୟ ଭାଗରେ ଶୁଣିବା। ପ୍ରଥମ ଭାଗକୁ ଏଇଠି ଆମେ ରଖୁଛୁ, ଦ୍ୱିତୀୟ ଭାଗ ଶୁଣିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।